ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଯିଏକି କରେଣ୍ଟ ଆଫେୟାର କୋଶ୍ଚିନ୍ ଏବଂ ଆନ୍ସର୍ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି ହେଉଛି ଡିସେମ୍ବର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର କୋଶ୍ଚିନ୍। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରତି ସପ୍ତାହର ରବିବାର ଦିନ ମୁଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାରର ଭିଡ଼ିଓଟି ନେଇକି ଆସେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଆମର ଯେଉଁ ଆଜି ପ୍ରଥମ କୋଶ୍ଚିନ୍ଟି ରହିଛି, ବର୍ଷା ବର୍ମନ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳ ସହିତ ସମ୍ବନ୍ଧିତ? ଆପଣ ତ ବର୍ଷା ବର୍ମନ ନାଁଟି ଶୁଣିଥିବେ। ତ ଏଇ ବର୍ଷା ବର୍ମନ କେଉଁ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି, କେଉଁ ଖେଳରେ ସେ ଅଛନ୍ତି ନିପୁଣ? ତ ଏହାର ଯେଉଁ ଉତ୍ତରଟି ହେଉଛି ସୁଟିଂ। ଯିଏକି ବର୍ଷା ବର୍ମନ ସୁଟିଂ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି। ସେ ଗୋଟେ ସୁଟର ଅଛନ୍ତି, ତ ସେ ସୁଟିଂ ହିଁ ଖେଳନ୍ତି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2 ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି IFFI 2018 ସମାରୋହରେ ଗୋଲ୍ଡେନ୍ ପିକୋକ୍ ପୁରସ୍କାର ଜିତିଛନ୍ତି? ତ ଏଇ ଯେଉଁ ଗୋଲ୍ଡେନ୍ ପିକକ୍ ପୁରସ୍କାର, ଏଇଟା ଯିଏକି 2018 ମସିହା IFFIରେ ଯିଏକି କିଏ ଜିତିଛନ୍ତି, ଯେଉଁଟାକି ଗୋଆରେ ଆୟୋଜିତ କରାଯାଇଥିଲା, ଗୋଆ। ତ ଏଇଟା ଆମେ ଦେଖିବା ଆନ୍ସର୍ଟି ଏହାର କ'ଣ ରହିବ। କେଉଁ ଚଳଚ୍ଚିତ୍ର? ଚଳଚ୍ଚିତ୍ର ନାଁଟି ହେଉଛି ଡୋନବାସ୍। ଡୋନବାସ୍ ଚଳଚ୍ଚିତ୍ରଟି IFFI 2018 ସମାରୋହରେ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଜିତିଥିଲା। ଏବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 3, ନିକଟରେ ସାଉଦି ଭାରତ ବ୍ୟାପାର ବୈଠକ କେଉଁ ସହରରେ ହୋଇଛି? ଯିଏକି ସାଉଦି ଏବଂ ଇଣ୍ଡିଆ ମଧ୍ୟରେ ବିଜନେସ୍ ମିଟିଂ ଗୋଟେ ହେଇଥିଲା ନିକଟରେ, ତ ଏଇଟା କେଉଁ ସହରରେ ଆୟୋଜିତ କରାଯାଇଛି? ତ ଏଇଟା ଯେଉଁ ଆୟୋଜିତଟି ହେଇଛି, ଏଇଟା ହେଉଛି ରିୟାଧ ସହରରେ ହେଇଛି, ଯେଉଁଟାକି ସାଉଦିର ରାଜଧାନୀ। ସାଉଦିର ରାଜଧାନୀ ରିୟାଧ ସହରରେ ଭାରତ ଆଉ ସାଉଦି ମଧ୍ୟରେ ବିଜନେସ୍ ମିଟିଂ ଆୟୋଜିତ ହୋଇଛି। ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 4 ହେଉଛି, ରାଷ୍ଟ୍ରୀୟ କୌଶଲ୍ୟ ବିକାଶର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଯାହାକି ରାଷ୍ଟ୍ରୀୟ ମାନେ Chairman of National Skill and Development Corporation। National Skill and Development କର୍ପୋରେସନରେ ଯିଏକି ଚେୟାରମ୍ୟାନ୍ ଭାବେ କାହାକୁ ନିଯୁକ୍ତ କରାଯାଇଛି? ଯିଏକି ଏହାର ଆନ୍ସର୍ଟି ହେଉଛି ଏ.ଏମ୍. ନାୟକ। ଏ.ଏମ୍. ନାୟକକୁ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରାଯାଇଛି। ଚାଲନ୍ତୁ କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5ଟି ହେଉଛି, ଅକଲାଣ୍ଡ ବିଶ୍ୱବିଦ୍ୟାଳୟ କେଉଁ ଭାରତୀୟ ସଂସ୍ଥା ସହିତ ଅନୁସନ୍ଧାନ ରଣନୀତି ପାଇଁ ନିଜର ପ୍ରଥମ ସାମରିକ ଭାଗିଦାରୀ ଚୁକ୍ତି କରିଛନ୍ତି? ଯାହାକି ଅକଲାଣ୍ଡ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି, ଅକଲାଣ୍ଡ ୟୁନିଭର୍ସିଟି ଭାରତର କେଉଁ ସଂସ୍ଥା ଦ୍ୱାରା ମାନେ ଯିଏକି ମିଳିତ ଭାବେ ଅନୁସନ୍ଧାନ ରଣନୀତି ପାଇଁ, ଇନଭେଷ୍ଟିଗେସନ୍ ସରି ରିସର୍ଚ୍ଚ ଟାଇଅପ୍ ପାଇଁ ଯାଇକି ରଣନୀତି କରିଛି, ଆଜିକି ପ୍ରଥମ ଭାଗିଦାରୀ ହେଇଛି। ତ ଏଇଟା କେଉଁ ସଂସ୍ଥା? ଏ ସଂସ୍ଥାର ନାଁଟି ହେଉଛି IIT Kharagpur. IIT Kharagpur ଯିଏକି ଅକଲାଣ୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଟାଇଅପ୍ ହେଇଛି ରିସର୍ଚ୍ଚ ପାଇଁ, ଯିଏକି ଅନୁସନ୍ଧାନ ରଣନୀତି ପାଇଁ। ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 6 ଆଲୋଚନା କରିବା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ହେଉଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଜ୍ୟପାଳ କ୍ଷମା ଦେବାର ବିଷୟ ବର୍ଣ୍ଣନା ହୋଇଛି? ତ ଯିଏକି ଭାରତର ଯେଉଁ ସମ୍ବିଧାନରେ, ଆମ ସମ୍ବିଧାନରେ କେଉଁ ଆର୍ଟିକିଲରେ ଯିଏକି ଅଛି କି ରାଜ୍ୟପାଳ ଯିଏକି କ୍ଷମା ଦେଇପାରିବେ? ତ ଏହାର ଯେଉଁ ଅନୁଚ୍ଛେଦଟି ହେଉଛି 161 ଅନୁଚ୍ଛେଦରେ। 161 ଅନୁଚ୍ଛେଦରେ ଲେଖା ଅଛି ଯେ କି ରାଜ୍ୟପାଳ କ୍ଷମା ଦେଇପାରିବେ। କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7, କେତେ ତାରିଖରେ ନୀତି ଆୟୋଗର ସ୍ଥାପନ ହୋଇଥିଲା? ଯିଏକି ପୂର୍ବରୁ ନୀତି ଆୟୋଗର ସ୍ଥାପନ କେବେ ହୋଇଥିଲା? ତ ଚାଲନ୍ତୁ ଏଇଟାର ଆନ୍ସର୍ଟି ଦେଖିବା। ଆନ୍ସର୍ଟି ହେଉଛି 1 ଜାନୁଆରୀ 2015। 2015 ଜାନୁଆରୀ 1ରେ ନୀତି ଆୟୋଗର ସ୍ଥାପନା ହୋଇଥିଲା। କୋଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତର ପେଟ୍ରୋକେମିକାଲ କେନ୍ଦ୍ର ନୁହେଁ?
ପେଟ୍ରୋକେମିକାଲ କେନ୍ଦ୍ର ନୁହେଁ? ତ ଏଇ ଯେଉଁ ଚାରୋଟି ଅଛି, ୟା ଭିତରୁ କେଉଁଟା ପେଟ୍ରୋକେମିକାଲ ନୁହେଁ? ଏହାର ଆନ୍ସର୍ଟି ହେଉଛି ରାଉରକେଲା। ରାଉରକେଲା ପେଟ୍ରୋକେମିକାଲ ନୁହେଁ। ତାହେଲେ ପେଟ୍ରୋକେମିକାଲ କେଉଁ କେଉଁ ଗୁଡ଼ିକ ହେଉଛନ୍ତି? କୋୟାଲି, ଜାମନଗର, ମାଙ୍ଗାଲୋର, ଇଏ ତିନୋଟି ହେଉଛି ପେଟ୍ରୋକେମିକାଲ କେନ୍ଦ୍ର। ଯଦି ପ୍ରଶ୍ନ ବି ଆସିବ, ଆପଣ ଏଇଠି ମନେ ରଖିଦିଅନ୍ତୁ, କୋୟାଲି, ଜାମନଗର, ମାଙ୍ଗାଲୋର ହେଉଛି ଯିଏକି ପେଟ୍ରୋକେମିକାଲ କେନ୍ଦ୍ର। ଚାଲନ୍ତୁ କୋଶ୍ଚିନ୍ ନମ୍ବର 9 ବିଷୟରେ ଆଲୋଚନା କରିବା। 9 ନମ୍ବର କୋଶ୍ଚିନ୍ ହେଉଛି, ଗୋଲ କ୍ରାନ୍ତି ନିମ୍ନଲିଖିତ ମଧ୍ୟରୁ କାହା ସମ୍ବନ୍ଧିତ? ଗୋଲ କ୍ରାନ୍ତି ନିମ୍ନଲିଖିତ ମଧ୍ୟରୁ କାହା ସମ୍ବନ୍ଧିତ? ଟମାଟୋ ସମ୍ବନ୍ଧିତ, ଫିସ୍ ସମ୍ବନ୍ଧିତ, ଏଗ୍ ସମ୍ବନ୍ଧିତ, ଫ୍ରୁଟ୍ ସମ୍ବନ୍ଧିତ। ତ ଏହାର ଆନ୍ସର୍ଟି ହେଉଛି ଟମାଟୋ। ଟମାଟୋ ହେଉଛି ଗୋଲ କ୍ରାନ୍ତି ନିମ୍ନଲିଖିତ ମଧ୍ୟରୁ କାହା ସମ୍ବନ୍ଧିତ? ସେଇଟା ଟମାଟୋ। ଟିକେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ଆସୁଛି ବାରମ୍ବାର। ତ କୋଶ୍ଚିନ୍ ନମ୍ବର 10, ଆନ୍ତର୍ଜାତୀୟ ଗୀତା ମହୋତ୍ସବ 2018 କେଉଁ ସହରରେ ଆୟୋଜିତ ହେବ? ଯେ ଯେଉଁ ଗୀତା ମହୋତ୍ସବ ହେବ 2018, ଏଇଟା କେଉଁ ସହରରେ ହେବ? ଏହା ଯାଇକି ହେବ କୁରୁକ୍ଷେତ୍ରରେ। କୁରୁକ୍ଷେତ୍ରରେ ଗୀତା ମହୋତ୍ସବ 2018 ଆୟୋଜିତ ହେବ। କୁରୁକ୍ଷେତ୍ର ଗୀତା ମହୋତ୍ସବ ମାନେ ଗୀତା କିଏ କହିଥିଲେ? ଶ୍ରୀକୃଷ୍ଣ କହିଥିଲେ। ଏଇଟା କେବେ କହିଥିଲେ? ମହାଭାରତରେ କହିଥିଲେ। ମହାଭାରତରେ କୁରୁକ୍ଷେତ୍ରରେ ଯାଇକି ଯୁଦ୍ଧ ହେଇଥିଲା। କୁରୁକ୍ଷେତ୍ର ମନେ ରଖନ୍ତୁ, ଗୀତା ମହୋତ୍ସବ କୁରୁକ୍ଷେତ୍ରରେ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।